ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର ଉପଖଣ୍ଡରେ ବନ୍ୟାର ଆତଙ୍କ। ଆଉ ବନ୍ୟାରେ ନଷ୍ଟ ହୋଇଗଲା ଚାଷୀଙ୍କ ଶହ ଶହ ଏକର ଜମିରେ ଧାନ ଫସଲ। ଖାଲି ସେତିକି ନୁହେଁ, ପ୍ରବଳ ବର୍ଷା ଯୋଗୁଁ ଚାଷୀଙ୍କ ଜମିରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିବା ବେଳେ ଜମିରେ ମାଟି ଏବଂ ବାଲିରେ ପୋତି ହୋଇଯାଇଛି। ଫଳରେ ଚାଷୀଙ୍କ ଧାନ ଗଛ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପଦ୍ମପୁର ଉପଖଣ୍ଡର ସର୍ଗିପାଲ, ଦହିତା, ବିଜାମାଲ, ଆମ୍ବାବାହାଲ, ଦହିଗାଁ, ଦଲ୍ଲିଗୁଡ଼ା, ଜମତରଲା, ବେହେରାଟାଲ, ଅନ୍ତଲା, ବୋଡେନ ସହ ପାଇକମାଲ ବ୍ଲକର ବିଭିନ୍ନ ଗ୍ରାମରେ ଚାଷୀଙ୍କ ଜମିରେ ବନ୍ୟା ପାଣି ପଶି ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷ କାମ ପାଇଁ ସୋସାଇଟି, ବ୍ୟାଙ୍କ ଋଣ, ମହାଜନଠାରୁ ଆଣିଥିବା ଧାର ଟଙ୍କା ଏବେ କିପରି ଚାଷୀ ଶୁଝିବେ, ତାକୁ ନେଇ ଚିନ୍ତାରେ।
ଆମେ ଧନେଶ୍ୱର ସାମନି।
କେତେ ଚାଷ କରୁଥିଲ, କେନ୍ତା କେନ୍ତା ହେଇଛି?
ଆମେ 10 ଏକର ଚାଷ କରାହେଇଛି, 3 ଏକର ଆମର କ୍ଷତିପୂରଣ ଦେବାର କଥା ସରକାରକେ ଆମେ ଅନୁରୋଧ କରୁଛୁ ଯେ ସବୁ ଲିପି 2-3 ଦିନ ହେଲାନ ବର୍ଷା ପୁରା ନିକା ବନ୍ୟା ପୁରା ହେଇଯାଉଛି, ବେଲ୍ ବି ସବୁ ପାଟି ଦେଇଛେ। ଆରୁ କାଣା ସେଟା କର୍ମୁ? ଆମେ ଜିଲ୍ଲାପାଳକେ କହୁଛୁଁ ଯେ ଆପଣଙ୍କୁ ଯେନ୍ଟା ପଠଉନିଛନ୍ ଦେଖବାର୍ ଲାଗି ଚେଷ୍ଟା କରୁନ୍।
ଲୋନ୍ ଫୋନ୍ ଆଣିଥିଲ?
ଲୋନ୍ ଫୋନ୍ ନେଇ ଆନି।
ପଞ୍ଚାୟତ ଆଉ ମୋର ଜମିନ ଆଜ୍ଞା ମାତ୍ର 1.5 ଏକର ସମ୍ପତ୍ତି ଅଛି ଆଜ୍ଞା। ମୁଇଁ ଋଣ କରିକି ଚାଷ କରିଥିଲି ଆଜ୍ଞା। ସବୁ ନଦୀ ବାଲି ପାହାଡ଼ ପାଣି ଆସିକରି ଏକଦମ ସବୁ ପାଟିକି ଧ୍ୱଂସ ହେଇଗଲା ଆଜ୍ଞା। ବାଲି 3-4 ଫୁଟ ପଟା ହେଇଗଲା ଆଜ୍ଞା। ମୁଇଁ କିଛି ବୁଦ୍ଧି ମୋତେ ଦେଖା ଦଉନାହିଁ। ଆପଣ ଆସିକରି ନିଜେ ବିଚାର କରୁନ୍।
ଚାଲିଗଲା ବନ୍ୟା, ଦେଇଗଲା ଦୁଃଖ। ଆଉ ପ୍ରବଳ ବର୍ଷାରେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର 15ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷୀଙ୍କ ସୁନାର ଫସଲ ଉଜୁଡ଼ି ଯାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଗାଁକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଧୋଇ ହୋଇ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସେପଟେ କ୍ଷୟକ୍ଷତି ଘଟଣାର ତଦନ୍ତ କରାଯିବ ଏବଂ ରିପୋର୍ଟ ମିଳିବା ପରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବା ସହ ପଦ୍ମପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
2 ଦିନ ଧରି ବହୁତ ବର୍ଷା ହେଇଥିଲା ଆଉ ବର୍ଷାରେ କ୍ଷୟକ୍ଷତି ମଧ୍ୟ ହେଇଛି। ଯୋଗାଯୋଗ ସବୁ ବିଚ୍ଛିନ୍ନ ହେଇଥିଲା। ପଦ୍ମପୁର ଏବଂ ପାଟଣାଗଡ଼ ରାସ୍ତା ମଝିରେ ଗୋଟେ ପୋଲ ଅଛି, ସେ ପୋଲ ଉପରେ ପାଣି ଯାଉଥିଲା, ତେଣୁକରି ଯିବା ଆସିବା ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଠିକ୍ ଅଛି, ଯିବା ଆସିବା କରୁଛନ୍ତି। ତାପରେ ଗାଇସିଲେଟ୍ ଆଉ ପଦ୍ମପୁର ରାସ୍ତା ମଧ୍ୟ ବିଚ୍ଛିନ୍ନ ହେଇଥିଲା। ତାପରେ ଆପଣଙ୍କର ଜଗଦଲପୁର ଏବଂ ପଦ୍ମପୁର ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, ଲୋକମାନେ ଯିବା ଆସିବା କରିପାରୁନଥିଲେ। କିନ୍ତୁ କାଲି ଅପରାହ୍ନ ସୁଦ୍ଧା ତାହା ସବୁ ଠିକ୍ ହେଇଗଲା, ଯିବା ଆସିବା କରୁଛନ୍ତି ଲୋକ। ଆଉ ଫସଲ ନଷ୍ଟ ହେଇଛି ବୋଲି ଯେଉଁ କହୁଛନ୍ତି, ଆପଣଙ୍କର ଦଲ୍ଲିଗୁଡ଼ା, ଆମଗୁଡ଼ା, ତାପରେ ସର୍ଗିପାଲି, ଦହିତା, ଏସବୁ ଗାଁକୁ RI ମାନେ ଯିବେ ଏବଂ ସେମାନେ ସର୍ଭେ କରିବେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ। ଆଉ ଯେଉଁମାନଙ୍କର ଜେନ୍ୟୁନଲି ଯଦି କ୍ଷତି ହେଇଛି, ତାହେଲେ ଆମେ ସରକାରଙ୍କୁ ଲେଖିବୁ, ସହାୟତା ମିଳିବା ପାଇଁ ଚେଷ୍ଟା କରିବୁ।
ବର୍ଷା ବହୁତ ହେଇଛେ ଆଜ୍ଞା, ଆଉ ବାଲି ବହୁତ ପାଟି ଦେଇଛେ। ଆମର 200-150 ଏକର ଯାକ ସବୁ ବାଲି ହେଇଯାଇଛେ। ସେଟା ଅନେକ ଠାନୁ ଆମେ ଋଣ ଆନିଛୁଁ ଆଉ ସେଟାକେ ଚାଷ କରିଥିଲୁ ବୋଲେ ସେଟା ତ ବାଲି ପାଟି ଦେଇଛେ। ସେଟା ସରକାର ବାହାଦୁରକେ ଆମେ ଜଣଉଛୁଁ ଯେ ଆମର୍ କ୍ଷତିପୂରଣ ଦେଲେ ଆମେ ଟିକେ ଠିକ୍ ହେତା ବୋଲିକରି।
ବନ୍ୟାରେ କ୍ଷତି।